ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ବରଗଡ଼ ଜିଲ୍ଲାରେ କରୋନା ସ୍ଥିତିକେ ଦେଖିକରି ପ୍ରଶାସନ ତରଫନୁ ବଡ଼ଟେ ପଦକ୍ଷେପ ନିଆଯାଇଛି। ଆଜ ରାତିର 9 ବଜେନୁ 28 ତାରିଖ ରାତିର 9 ବଜେ ତକ୍ ବରଗଡ଼ ଜିଲ୍ଲା ସଟ୍ଡାଉନ୍ ହେବା ବୋଲି ବରଗଡ଼ କଲେକ୍ଟର ଜ୍ୟୋତିରଞ୍ଜନ ପ୍ରଧାନ ଗଣମାଧ୍ୟମକେ ସୂଚନା ଦେଇଛନ୍। ଗଲା କାଲି ବେଲବୁଡ଼ାରେ କଲେକ୍ଟର ଜୁଲାଇ 31 ତାରିଖ ତକ୍ ସଟ୍ଡାଉନ୍ ହେବା ବୋଲି ଘୋଷଣା କଲେ। ତାରପରେ ବରଗଡ଼ ବ୍ୟବସାୟୀ ସଂଘ ଇତାକେ ନେଇକରି କଲେକ୍ଟର ସାଙ୍ଗେ ଆଲୋଚନା କରିଥିଲେ। ଆଲୋଚନା ପରେ କଲେକ୍ଟର ନିଜର ନିଷ୍ପତ୍ତିକେ ବଦଲେଇଥିଲେ ଆର୍ ଜୁଲାଇ 31 ତାରିଖ ଜାଗାରେ 28 ତାରିଖ ତକ୍ ସଟ୍ଡାଉନ୍ ଘୋଷଣା କରିଥିଲେ। କାଣା କାଣା ବନ୍ଦ ରହେବା ଆର୍ କାଣା କାଣା ଖୁଲବା, ସେତାକେ ନେଇକରି କଲେକ୍ଟର ନିଜର ପ୍ରତିକ୍ରିୟା ରଖିଥିଲେ। ଆସୁନ୍ ଶୁନ୍ମା ଆର୍ ଜାନ୍ମା କଲେକ୍ଟର ଆଜ୍ଞାକର ମୁହଁନୁ ସଟ୍ଡାଉନ୍କେ ନେଇକରି କାଣା କହୁଛନ୍ ବରଗଡ଼ କଲେକ୍ଟର ଜ୍ୟୋତିରଞ୍ଜନ ପ୍ରଧାନ।
ଆସନ୍ତା ଗୁରୁବାର 23/7/2020 ରାତି 9ଟାରୁ 26 ତାରିଖ ରାତି 9ଟା ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ, ପରବର୍ତ୍ତୀ ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ 26/7/2020 ରାତି 9ଟାରୁ 28/7/2020 ମଙ୍ଗଳବାର ରାତି 9ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ରହିବ। ଜିଲ୍ଲାର ଆମର ବରଗଡ଼ ଯେଉଁ ରେଭିନ୍ୟୁ ସବ୍ ଡିଭିଜନ, ଯେଉଁଥିରେ ଆମର ଅତାବିରା, ଭେଡ଼େନ, ବରଗଡ଼, ବରପାଲି, ଭଟଲି, ଅମ୍ବାଭୋନା ବ୍ଲକ ତହସିଲ ଏରିଆ, ତା ସହିତ ଏଥିରେ ଆମର ଯେଉଁ ଅଛି ଅତାବିରା NAC area, ବରଗଡ଼ municipality area, Barpali NAC area, ଏହା ସହିତ ପଦ୍ମପୁର ସବ୍ ଡିଭିଜନର ସୋହେଲା ଏବଂ ବିଜେପୁର ବ୍ଲକ ତହସିଲ ଏରିଆ ଏବଂ ବିଜେପୁର NAC area ଏବଂ ପଦ୍ମପୁର NAC area, ଏଗୁଡ଼ିକ ସଟ୍ଡାଉନ୍ ସମୟରେ ବନ୍ଦ ରହେ। ସଟ୍ଡାଉନ୍ ସମୟରେ ଆମର ଯେଉଁ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦୋକାନ, ଫ୍ରୁଟ୍ସ ଭେଜିଟେବୁଲ୍ସ ଦୋକାନ, ମିଲ୍କ ବୁଥ୍, ଏଇଗୁଡ଼ିକ, ଔଷଧ ଦୋକାନ, ଏଇଗୁଡ଼ିକ ସବୁ ଖୋଲା ରହିବ। ତା ସହିତ ଆମର ନ୍ୟାସନାଲ୍ ହାଇୱେରେ ଚାଲୁଥିବା ଗୁଡ୍ସ ଲୋଡ଼େଡ଼ ଟ୍ରକ୍ କିମ୍ବା ଗୁଡ୍ସ ନେଇ ଖାଲି ଫେରୁଥିବା ଟ୍ରକ୍, ରାସ୍ତାରେ ଯାଉଥିବା ଟ୍ରକ୍, ଏ ସବୁକୁ ଅନୁମତି ଦିଆଯିବ। ତା ସହିତ NH କଡ଼ରେ କିମ୍ବା SH କଡ଼ରେ ଯେଉଁ ଆପଣ ଢାବା ଅଛି, ହୋଟେଲ ଅଛି, ତାଙ୍କୁ କେବଳ ପାର୍ସଲରେ ଖାଦ୍ୟ ଯୋଗାଣ ପାଇଁ ଅନୁମତି ରହିବ। ତା ସହିତ ଫୁଏଲ୍ ଷ୍ଟେସନ ଗୁଡ଼ିକ ମଧ୍ୟ ଖୋଲା ରହିବ।